ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ ସଦ୍ଦିଶାକୁ ପାଥେୟ କରି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ଆଲୋଚନାର ବିଷୟ ରହିଛି ଆଧ୍ୟାତ୍ମିକ ବିଦ୍ୟା। ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ସାର୍। ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଦ୍ୟା ହିଁ ବିକାଶର ମୂଳାଧାର। ଆଉଟା କ୍ଷୀରର ଜଳ ପରି ମନ୍ଦ ଚିନ୍ତାରାଜିର ଅବସାନ ଘଟାଇ ବିଦ୍ୟା ଅଜ୍ଞାନର ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ଟାଣିନିଏ। ବିଦ୍ୟା ଆଉ ଆଧ୍ୟାତ୍ମିକ ବିଦ୍ୟା, ଆ ଭିତରେ ଶ୍ରେଷ୍ଠ ବିଦ୍ୟା ନିଶ୍ଚିନ୍ତ ଆଧ୍ୟାତ୍ମିକ ବିଦ୍ୟା ହେଇପାରେ। ପ୍ରଥମେ ମୁଁ ଜାଣି ରଖିବାକୁ ଚାହିଁବି, ଆମ ଦର୍ଶକମାନେ ମଧ୍ୟ ଚାହୁଁଥିବେ, ଆଧ୍ୟାତ୍ମିକ ବିଦ୍ୟା କହିଲେ ଆମେ କ'ଣ ବୁଝିବା?
ଆଧ୍ୟାତ୍ମିକ ବିଦ୍ୟା କହିଲେ, କାରଣ ଭଗବାନ କହିଛନ୍ତି ଭଗବତ ଗୀତାରେ, ମୁଁ ଅକ୍ଷର ଭିତରେ ବ୍ରହ୍ମ, ମୁଁ ଅକ୍ଷର ଭିତରେ ଓଙ୍କାର, ଆଉ ଓଙ୍କାର ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଜ୍ଞା,
ଏବଂ ସେ କହିଛନ୍ତି ଭଗବତ ଗୀତାର ଦଶମ ଅଧ୍ୟାୟର, କାରଣ ଦଶମ ଅଧ୍ୟାୟ ହେଉଛି ବିଭୂତି ଯୋଗ, ବିଭୂତି ଯୋଗର 32 ଶ୍ଲୋକରେ କହୁଛନ୍ତି ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। କାରଣ ମୁଁ ହେଉଛି ଅଧ୍ୟାତ୍ମ ବିଦ୍ୟା ମଧ୍ୟରେ ମୁଁ ହେଉଛି ଅଧ୍ୟାତ୍ମ ବିଦ୍ୟା, ବିଦ୍ୟା ମଧ୍ୟରେ ମୁଁ ହେଉଛି ଅଧ୍ୟାତ୍ମ ବିଦ୍ୟା। ଯଦି ଭଗବାନ ଅଧ୍ୟାତ୍ମ ବିଦ୍ୟା ବୋଲି ନିଜକୁ କହୁଛନ୍ତି, କାରଣ ଦଶମ ଅଧ୍ୟାୟରେ କହିଛନ୍ତି ଯେ ମୁଁ ହେଉଛି ଯେତେ ଆଦିତ୍ୟ ଅଛନ୍ତି ଦ୍ୱାଦଶ ଆଦିତ୍ୟ ମଧ୍ୟରେ ମୁଁ ହେଉଛି ସୂର୍ଯ୍ୟ, ମୁଁ ହେଉଛି ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ଚନ୍ଦ୍ରମା। ଏହିପରି ସବୁକିଛିର ସୃଷ୍ଟିର ମୂଳାଧାର ହେଉଛନ୍ତି ଭଗବାନ ପରମେଶ୍ୱର ପରମପିତା, ଯିଏ ହେଉଛନ୍ତି ପରମ କାରୁଣିକ, ଯିଏ ହେଉଛନ୍ତି ପରମାରାଧ୍ୟ, ସବୁ ଜୀବର କୁଟସ୍ଥ, ସମସ୍ତ ହୃଦୟରେ ସେ ନିବାସ କରୁଛନ୍ତି। ସେ କହୁଛନ୍ତି ଯେତେ ବିଦ୍ୟା ଅଛି ସବୁ ବିଦ୍ୟା ଭିତରେ ମୁଁ ହେଉଛି ଅଧ୍ୟାତ୍ମ ବିଦ୍ୟା।
ଏ ବିଦ୍ୟା ଆଉ ଆଧ୍ୟାତ୍ମିକ ବିଦ୍ୟା ଭିତରେ ପ୍ରଭେଦ କ'ଣ?
ଆମେ ଗୋଟେ ସମୟରୁ ଦୁଇଟି ରାସ୍ତା ଦେଇ ପଳେଇ ଚାଲି ଆସିଛେ। ଭାରତବର୍ଷର ଡିଗ୍ରେଡେସନ୍ ସେଇଦିନରୁ ଆରମ୍ଭ ହେଇଛି ଯେଉଁଦିନ ପୂର୍ବ ପୂର୍ବ ପୁରୁଷୋତ୍ତମମାନଙ୍କୁ ଆମେ ଅବଜ୍ଞା କରି ଆସିଛୁ। କାରଣ ଭାରତ ଭୂଖଣ୍ଡ ହେଉଛି ଋଷି ମୁନି ଏବଂ ଭଗବତ ପରାୟଣତାର ଦେଶ। ଏ ଦେଶ କଳ୍ପଦ୍ରୁମ ସଦୃଶ, ଛିନ୍ନମୂଳର ସଭ୍ୟତା ଭାରତବର୍ଷ ନୁହେଁ। ଏଇ ଦେଶରେ ଯେଉଁ କଳ୍ପଦ୍ରୁମର ଯେଉଁ ଚେର ନଭଚୁମ୍ବୀ ହେଇଛି, ଉର୍ଦ୍ଧ୍ୱାୟିତ ହେଇଛି, ସେ ଉର୍ଦ୍ଧ୍ୱାୟିତ ବୀଜ ମଣିଷ ପାଖ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ଆଜ୍ଞା,
ଯେଉଁ ବିଦ୍ୟା ପହଞ୍ଚିଛି ଋଷିମୁନିମାନଙ୍କ ପାଖକୁ, ସେମାନଙ୍କର ଅନ୍ତର୍ଦୃଷ୍ଟି ଫଳରେ ବେଦ ବେଦାନ୍ତ ଦର୍ଶନ ସୃଷ୍ଟି ହେଇଛି। କିନ୍ତୁ କାହିଁକି କେଜାଣି କେଉଁ ଦିନଠାରୁ ପାର୍ଥିବ ବିଦ୍ୟା ଆମମାନଙ୍କୁ ଗ୍ରାସ କରିଛି। ପାର୍ଥିବ ବିଦ୍ୟା ପଢ଼ିବାରେ ଅଧ୍ୟୟନ କରିବାରେ ଦୁରୁକ୍ତି ନାହିଁ, କିନ୍ତୁ ବଡ଼ ଅସମ୍ଭବ କଥା ଯେ ଆମ ପାଖରେ ଭାଗବତ ଥିଲେ ମଧ୍ୟ, ଆମ ପାଖରେ ରାମାୟଣ ଥିଲେ ମଧ୍ୟ, ଆମ ପାଖରେ ଦର୍ଶନ ଶାସ୍ତ୍ର ଥିଲେ ମଧ୍ୟ, ଅଧ୍ୟୟନ ହେଉଥିଲେ ମଧ୍ୟ, ଆମ ଅନୁଭୂତି ଭିତରେ, ଆମ ଚର୍ଚ୍ଚା ଭିତରେ, ଆମ ସ୍ୱାଧ୍ୟାୟ ଭିତରେ, ଆମ ଆଚରଣ ଭିତରକୁ ସେ ଆସିପାରୁନାହିଁ।
କାରଣ କ'ଣ ହେଇପାରେ? ଆମ ପାଖରେ ଗୀତା ଅଛି, ଭାଗବତ ଅଛି, ଦର୍ଶନ ଶାସ୍ତ୍ର ଅଛି, ସମସ୍ତ କଥା ଥାଇ ମଧ୍ୟ କାହିଁକି ଆମ ଚିନ୍ତା ଚେତନାକୁ ଏହା ପ୍ରଭାବିତ କରିପାରୁନି କି ପହଞ୍ଚି ପାରୁନି?
ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ପୁଷ୍ପ ବିଘଂସିଲେ ବାସ ଚହଟେ, ସେ ବାସ ଚହଟେ, ଅନୁଭବ ଥିଲେ ଜ୍ଞାନକୁ ଭେଟେ।
ଆଜ୍ଞା,
ଫୁଲ ଫୁଟିଲେ ତାର ସୁବାସିତ ବିସ୍ତାରିତ ହୁଏ।
ଆଜ୍ଞା,
ହରିଙ୍କୁ ଚିହ୍ନିଲେ ମୁକତି ଗତି, ସେ ମୁକତି ଗତି, ସୂର୍ଯ୍ୟ ଉଇଁଲେ ସିନା ଦିନ ରାତି। ସୂର୍ଯ୍ୟ ଉଇଁଲେ ସିନା ଦିନ ରାତି ହେବ, ହରିଙ୍କି ଚିହ୍ନିଲେ ସିନା ମୁକ୍ତି ମିଳିବ। ତେଣୁକରି ଯେଉଁ ଦିଗରେ ପ୍ରଧାବିତ ହେବା କଥା ସେ ଦିଗରେ ନ ଯାଇ ମଣିଷ ପଛ ଆଡ଼କୁ ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରୁଛି। କାରଣ ସେ ହେଉଛି ତମସାର ପାର ଛେଦ୍ୟ ବର୍ଣ୍ଣ ମହାନ ପୁରୁଷ, ଇଷ୍ଟ ପ୍ରତୀକ ଆବିର୍ଭୂତ ହେଉଛନ୍ତି, କିନ୍ତୁ ଆମେ ତାକୁ ପଥର ଭାବରେ ପୂଜା କରୁଛୁ। ଏହା ନିଶ୍ଚିତ ଯେ ଆମେ ସକାରାତ୍ମକ ଏବଂ ନକାରାତ୍ମକ ଦିଗ ଦେଇ ଗତି କରୁଛେ। ତା ଭିତରେ ଆମର ଅଧିକାଂଶ ସମୟ ନକାରାତ୍ମକ ଦିଗରେ ଗତି କରୁଛି। ଆମେ ଯାହାକୁ ଖାଦ୍ୟ ଭାବରେ ଗ୍ରହଣ କରୁଛୁ ତାହା ଆଧ୍ୟାତ୍ମିକ ବିଦ୍ୟାର ଖାଦ୍ୟ ନୁହେଁ। ଆମେ ଯାହାକୁ ଜଳ ଭାବରେ ଗ୍ରହଣ କରୁଛୁ, ଯାହାକୁ ଦର୍ଶନ ଭାବରେ ଗ୍ରହଣ କରୁଛୁ, ଯାହାକୁ ଶ୍ରବଣ ଭାବରେ ଗ୍ରହଣ କରୁଛୁ, ଇଏ ସମସ୍ତେ ଆମର ସମସ୍ତ ଇନ୍ଦ୍ରିୟ ଯେଉଁ ଦିଗକୁ ସେମାନେ ସୁଖମୟ ହେବ ସେ ଦିଗରେ ପ୍ରଭାବିତ ହେବାକୁ ଆମକୁ ଉତ୍ସାହିତ କରୁଛି। କାରଣ ଇନ୍ଦ୍ରିୟମାନେ ସମସ୍ତେ ଚାହାନ୍ତି ସେମାନଙ୍କର ସୁଖ।
ଆଧ୍ୟାତ୍ମିକ ବିଦ୍ୟାର ଉପାଦାନ କ'ଣ ହେଇପାରେ, ଯାହାଦ୍ୱାରା ଆମେ ଆଧ୍ୟାତ୍ମିକ ବିଦ୍ୟା ପ୍ରତି ଆକୃଷ୍ଟ ହୋଇପାରିବା ଏବଂ ଆମ ଦର୍ଶନ ଶାସ୍ତ୍ର, ଆମ ଗୀତା, ଆମ ଭାଗବତ ଆମକୁ ପ୍ରଭାବିତ କରିପାରିବ, ଯେଉଁ ଉପାଦାନମାନଙ୍କୁ ନେଇ ଆମେ ଆଗକୁ ବଢ଼ିପାରିବା, ଆମ ଶାସ୍ତ୍ରକୁ ମର୍ଯ୍ୟାଦା ଦେଇପାରିବା?
ଆଜ୍ଞା, ଗୋଟେ ଛୋଟିଆ କଥା ଅଛି। ଆପଣ ଜାଣିଛନ୍ତି ମଧୁରାଓଙ୍କ କଥା?
ଆଜ୍ଞା।
ମଧୁସୂଦନ ରାଓ ଗୋଟେ ଛୋଟିଆ କବିତା ଲେଖିଛନ୍ତି ଯେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ,
କେଜାଣି କାହାର
କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ମଣିଷ ଜାଣିଛି ଯେ ଜନ୍ମ ସତ୍ୟ, ଜନ୍ମ ଯେଭଳି ସତ୍ୟ ମୃତ୍ୟୁ ସେଭଳି ସତ୍ୟ। ସେ କଥାରେ କହୁଛି, କିନ୍ତୁ ତାର ପ୍ରତ୍ୟୟରେ ଆସୁନାହିଁ। ପ୍ରତ୍ୟୟରେ ଯେଉଁଦିନ ଆସିବ, ମଣିଷ ଭିତରେ ପ୍ରତ୍ୟୟ ଆସିବ, ସେତେବେଳେ ତା ଭିତରେ ବୈରାଗ୍ୟ ସୃଷ୍ଟି ହେବ। ମଣିଷ ଭିତରେ ବୈରାଗ୍ୟ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଅଧ୍ୟାତ୍ମ ଦିଗରେ ଗତି ସେ କରିପାରିବ ନାହିଁ।
ବୈରାଗ୍ୟ ତ ଦୂରର କଥା, ଆଧ୍ୟାତ୍ମିକ ସୀମା ସରହଦରୁ ମଣିଷର ମାନସିକତା ଆଜି ନିମ୍ନଗାମୀ ଆଡ଼କୁ ଗତି କରୁଛି। ଯେଉଁ ଆଧ୍ୟାତ୍ମିକ କ୍ଷେତ୍ରରେ ଅନେକ ମୁନି ଋଷି ଏ ଦେଶରେ ଜନ୍ମ ହୋଇ ଏ ମାଟିର ଗୌରବକୁ ଗୌରବାଜ୍ଜଳ କରିଛନ୍ତି, ସେଇ ମାଟିର ମଣିଷ ଆଜି କାହିଁକି ଅବକ୍ଷୟ ଆଡ଼କୁ ଗତି କରୁଛି, ଆଧ୍ୟାତ୍ମିକ ଦିଗରୁ ଅପସରି ଯାଉଛି?
ମଣିଷ ଆଜି ସମୟ ହେଉଛି ବସ୍ତୁବାଦୀ ସମୟ।
ଆଜ୍ଞା।
ମଣିଷର ପ୍ରିୟ ହେଉଛି ବସ୍ତୁ, ମଣିଷର ପ୍ରିୟ ହେଉଛି ଘର, ମଣିଷର ପ୍ରିୟ ହେଉଛି ପୋଷାକ ପରିଚ୍ଛଦ, ମଣିଷର ପ୍ରିୟ ହେଉଛି ଆହୁରି ଟଙ୍କା, ଅସୀମ ତାର ଆକାଂକ୍ଷା। ଏ ଅସୀମ ଆକାଂକ୍ଷାକୁ ପରିପୂର୍ଣ୍ଣ କରିବାକୁ ଯାଇ ଏକ କ୍ଲୁପ୍ତ ସମୟ ମଧ୍ୟରେ ବଞ୍ଚୁଥିବା ମଣିଷ ତାକୁ ପରିପୂର୍ଣ୍ଣ କରିପାରେ ନାହିଁ। ଇଂରାଜୀରେ ଯେମିତି କୁହାଯାଏ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ମଣିଷ ବୁଝିପାରୁନି, କାରଣ ଆଧ୍ୟାତ୍ମିକ ବିଦ୍ୟାର ଗୋଟେ ବଡ଼ ଉପାଦାନ ହେଉଛି ଏ ଯେଉଁ ଚାହିଦା, ଏ ଚାହିଦାକୁ ସ୍ଥଗିତ କରିଦେବା ବା ସ୍ତିମିତ କରିଦେବା।
ଏଭଳି ଏକ ପରିସ୍ଥିତି ଭିତରେ ମାନସିକତାର ଏମିତି ଅବକ୍ଷୟ ବେଳେ ଆଧ୍ୟାତ୍ମିକ ବିଦ୍ୟାର କେତେ ଆବଶ୍ୟକତା ଅଛି?
କାରଣ ଆପଣ ଦେଖନ୍ତୁ ଯେ ଆଧ୍ୟାତ୍ମିକ ବିଦ୍ୟା ବ୍ୟତୀତ ମଣିଷ ବଞ୍ଚିପାରିବ ନାହିଁ। କାରଣ ମଣିଷ ଯେଉଁ ଚାରି ପ୍ରକାରର ଜୀବ ଜନ୍ମ ହେଇଛନ୍ତି ଆମର, ତା ଭିତରେ ଅଣ୍ଡଜ ହୁଅନ୍ତୁ, ଉଦ୍ଭିଦଜ ହୁଅନ୍ତୁ, ମନୁଷ୍ୟଜ ହୁଅନ୍ତୁ ଆଉ ଭୂତଜ ହୁଅନ୍ତୁ। ତେଣୁକରି ଯେଉଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷକୁ ଦେଖି ହିଁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଉଥିଲା ବେଳେ, ଯେତେବେଳେ ବ୍ରହ୍ମା ସୃଷ୍ଟି ପ୍ରକ୍ରିୟା ଭିତରେ ମଣିଷକୁ ତିଆରି କରି ଭଗବାନଙ୍କ ସାମ୍ନାରେ ଠିଆ କରାଇଲେ, ସେତେବେଳେ ସେ ଖୁସି ହେଇଗଲେ। କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟ ଭିତରେ ଗୋଟିଏ ଚିଜ ଅଛି, ଦେଖିଲେ ଯେ ତା ପାଖରେ ଜ୍ଞାନ ଅଛି, ତା ଭିତରେ ବିବେକ ଅଛି। ଯଦି ବିବେକାନୁମୋଦିତ ହେଉନାହିଁ ବ୍ୟକ୍ତି, ତାହେଲେ ସେ ବ୍ୟକ୍ତି ବ୍ୟକ୍ତି ନୁହେଁ, ବ୍ୟକ୍ତି ମଣିଷ ନୁହେଁ, ମାନବିକତା ତା ପାଖରେ ନାହିଁ, ତେଣୁ ସେ ମଣିଷ ହେବ ନାହିଁ, ପଶୁ ହେଇଯିବ।
ଅର୍ଥାତ୍ ବିବେକ ଯଦି ଆମ ଭିତରେ ଜାଗ୍ରତ ହେବ, ଆମେ ଆଧ୍ୟାତ୍ମିକ ବିଦ୍ୟା ପ୍ରତି ଅଗ୍ରସର ହେଇପାରିବା।
ନିଶ୍ଚିତ। ତେଣୁ ମଣିଷ ବିବେକବାନ ହେବା ଉଚିତ, କାରଣ ମଣିଷ ମାନବ ଶବ୍ଦରୁ ସୃଷ୍ଟି ହେଉଛି। ମାନବ ହେଉଛି ମାନବିକତାର ମୂଳାଧାର। ମୁଁ ଜଣେ ମଣିଷ, ମୋ ଭିତରେ ପ୍ରେମ ରହିବ, ମୋ ଭିତରେ ତ୍ୟାଗ ରହିବ, ମୋ ଭିତରେ ଭକ୍ତି ରହିବ। ତେଣୁକରି ଭକ୍ତି ଯେଉଁଠି ନାହିଁ, ପ୍ରେମ ଯେଉଁଠି ନାହିଁ, ତ୍ୟାଗ ଯେଉଁଠି ନାହିଁ, ଆପଣ କ'ଣ ଭାବୁଛନ୍ତି ଜଙ୍ଗଲର ଭାଲୁ ବାଘ ଆସିକରି ତ୍ୟାଗ କରିବେ? ଆପଣ କ'ଣ ଭାବୁଛନ୍ତି ଯେ ଆମ ସମାଜରେ ଯେଉଁମାନେ ଆଜି ରୁଟି ଖଣ୍ଡେ ନ ପାଇ ରେଳ ଧାରଣା ପାଖରେ ବସିଛି, ଚିତ୍କାର କରୁଛି ଅନ୍ନ ଟିକେ ପାଇଁ, ସେ କ'ଣ ଚିନ୍ତା କରିବ ତ୍ୟାଗ ପାଇଁ?
କେଉଁଠି ତ୍ରୁଟି ରହୁଛି? ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ, ଭଗବାନଙ୍କର ଶ୍ରେଷ୍ଠ କୃତିତ୍ୱ ମଣିଷ, ଏସବୁର ଅଭାବ ଭିତରେ କାହିଁକି ବଞ୍ଚୁଛି ଆଜି?
ମଣିଷ ପାଖରେ
ଦୟାର ଅଭାବ ରହୁଛି, ଗର୍ବ ଅହଙ୍କାର, ଏ ଭିତରେ ମଣିଷ ଆଜି ଯେମିତି ଆସୁରିକ ପ୍ରବୃତ୍ତି, ପାଶବିକ ପ୍ରବୃତ୍ତି ତା ଭିତରେ।
ଚମତ୍କାର ପ୍ରଶ୍ନ ଆପଣ କରିଛନ୍ତି ଯେ ମଣିଷ ଭିତରେ ଗୋଟିଏ ଜିନିଷ ଲୁଚିକି ରହିଛି।
ଆଜ୍ଞା।
ସେ ଜିନିଷଟା ହେଉଛି ଲୋଭ। ମଣିଷ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଭଳି ଛଅଟି ଚିଜ ଲୁଚିକିରି ଅଛନ୍ତି। ସେମାନଙ୍କୁ ଭଗବାନ ଏ ଦେହ ଭିତରେ ରଖିଛନ୍ତି। କାରଣ ଭଗବାନ ଏ ଦେହରେ ରଥୀ, ଶରୀର ହେଉଛି ରଥ ଏବଂ ମଣିଷ ହେଉଛି ତା ଭିତରେ ରଥୀ।
ଏଇ ଭଗବାନ ହେଉଛନ୍ତି ତା ଭିତରେ ରଥୀ।
ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଦମନ କରିବା ପାଇଁ ଆଧ୍ୟାତ୍ମିକ ବିଦ୍ୟା ଆମକୁ କ'ଣ ଶିକ୍ଷା ଦିଏ?
ଆମକୁ ଶିକ୍ଷା ଦେଇଛି, ମଣିଷ ଭିତରେ 6ଟି ଚକ୍ର ଅଛନ୍ତି।
ଆଜ୍ଞା ଆଜ୍ଞା
ଆପଣ ଯଦି ଡାକ୍ତର ବାବୁଙ୍କୁ ପଚାରିବେ ଯେ 6ଟି ଚକ୍ର କେଉଁଠି ଅଛନ୍ତି, ଆପଣ ଟିକେ ଅପରେସନ୍ କରି ଆମକୁ ଦେଖାଇ ଦିଅନ୍ତୁ 6ଟି ଯାକ ଚକ୍ର ବା 6ଟି ଯାକ ପଦ୍ମ କେଉଁଠି କେଉଁଠି ଅଛନ୍ତି।
ଆଜ୍ଞା
ମଣିଷ ଶରୀର ଭିତରେ ଗୁହ୍ୟ ଚକ୍ରରେ ଗୁହ୍ୟ ଆମର ମୂଳାଧାର ଚକ୍ର ଅଛି। ମୂଳାଧାର ଚକ୍ର ଆପଣ ପଚାରିବେ ଯେ ଡାକ୍ତର ବାବୁ ଖୋଜିକି ଆପଣ ଦିଅନ୍ତୁ, ହୁଏତ ମାଂସର ଗୋଟେ ରକ୍ତାକ୍ତ ଲାଲ ପିଣ୍ଡଟି ସେ କାଢ଼ିକି ଥୋଇଦେବ, କିନ୍ତୁ ସେଟା କ'ଣ ମୂଳାଧାର ଚକ୍ର?
ଆଜ୍ଞା।
ଆପଣଙ୍କ ସ୍ୱାଧିଷ୍ଠାନ ଚକ୍ରରେ, ଆପଣଙ୍କର ଅନାହତ ଚକ୍ରରେ, ଆପଣ ବିଶୁଦ୍ଧ ଚକ୍ରରେ ଏବଂ ଆପଣ ଆଜ୍ଞା ଚକ୍ରରେ ଏବଂ ଆପଣ ସହସ୍ରାର ଚକ୍ରରେ ଯେଉଁ ପଦ୍ମମାନ ଅଛନ୍ତି, ଏମାନେ ଯେମିତି ଭଗବାନ ହେଉଛନ୍ତି ସାକାର ମୂର୍ତ୍ତି ଏବଂ ନିରାକାର ମୂର୍ତ୍ତି, ମଣିଷ ଭିତରେ ଚକ୍ରମାନେ ସେମାନେ ଏଭଳି ନିରାକାର ରୂପରେ ଅଛନ୍ତି। ଏହା କିପରି ପ୍ରତ୍ୟୟ ହୁଅନ୍ତି ନା ଅନୁଭବକୁ ସତ୍ୟ କହେ କହେ ଅବିରାମ ଭାଇ।
ନା, ଆଜି କ'ଣ ଅଲକ୍ଷ୍ୟ ଏ ମଣିଷ ସମାଜ ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟରୁ ଚ୍ୟୁତ ହେଉଛି? ଅର୍ଥାତ୍ ଆମ ଗୋଡ଼ରେ ଯଦି ବଥ ହେଇଛି, ଆମେ ବଥରେ ଅଏଣ୍ଟମେଣ୍ଟ ମାରିବା ଦରକାର, ଯଦି ପେଟରେ ଅଏଣ୍ଟମେଣ୍ଟ ମାରିବା ତାହା ଭଲ ହେଇପାରିବନି। ତ ଆମେ ସେ ଅନୁଭବ କରିପାରୁନାହାନ୍ତି, ତାମାନେ ଆମ ଜୀବନଚର୍ଯ୍ୟା କୌଣସି ଏକ ବେଧାରା କ୍ରମରେ ଚାଲିଛି କି?
ଆମେ ପ୍ରଥମରୁ ଭୁଲ କରି ବସିଛୁ, କାରଣ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ।
ଆଜ୍ଞା
ଜଗନ୍ନାଥ ମନ୍ଦିରକୁ ଗଲାବେଳେ ଆମକୁ କେହି ଜଣେ କହୁଛି ଯେ ଜଗନ୍ନାଥ ମନ୍ଦିର ତୁ କାହିଁକି ଯିବୁ, ଜଗନ୍ନାଥ ମନ୍ଦିରରେ ଗହଳି ଜୋରରେ, ଆପଣ ଜଗନ୍ନାଥ ମନ୍ଦିରରେ କାହିଁକି ପ୍ରସାଦ ପାଇବୁ, ଆପଣ ହୋଟେଲରେ ତ ଆମେ ପ୍ରସାଦ ପାଇଲେ ଠିକ୍ ହେବ। ତାର ଖାଦ୍ୟ ସଂସ୍କୃତି ଆମର ଭୁଲ ହେଇଯାଇଛି।
ଆଜ୍ଞା
ଆମର ଶରୀର ଯାହା ମୂଳାଧାର ଚକ୍ର, ଯେଉଁଥିରେ ମୂଳାଧାର ଚକ୍ର ହେଉଛି ଅନ୍ନଚକ୍ର, ଅନ୍ନମୟ ଚକ୍ର, ଆପଣଙ୍କର ପିଣ୍ଡ ଶୁଦ୍ଧି ଚକ୍ର।
ଆଜ୍ଞା।
ଏମାନେ ସମସ୍ତେ ଯାହା ଯାହା ଚାହୁଁଛନ୍ତି, ଶରୀର ଯାହା ଚାହୁଁଛି, ଆତ୍ମା ଯାହା ଚାହୁଁଛନ୍ତି, ଶରୀର ଭିତରେ ଯେଉଁମାନେ ଅଛନ୍ତି ଯେଉଁମାନେ ଯାହା ଚାହୁଁଛନ୍ତି ତାହା ଆମେ ଆଉ ଦେଉନାହୁଁ।
ଆଧ୍ୟାତ୍ମିକ ବିଦ୍ୟାର ବିକାଶ ପାଇଁ ଖାଦ୍ୟର କ'ଣ ନିଶ୍ଚିନ୍ତ ଆବଶ୍ୟକତା ଅଛି, ନିର୍ଦ୍ଦିଷ୍ଟ ଖାଦ୍ୟ?
ନିଶ୍ଚିତ ଆବଶ୍ୟକତା ଅଛି।
ତାହେଲେ ଏ ବିଷୟରେ ଆମେ ଆଗକୁ କଥା ଜାରି ରଖିବା। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ବିରତି।